ସାର୍ ଶୁଣନ୍ତୁ, ଆଜି ଯେଉଁଟା ଆମିକସ୍ କୁରି କହିଲେ ମୋହନ ସାର୍, ଆଜି ଏଏସ୍ଆଇର ଟିମ୍, ଆମର ଟେକ୍ନିକାଲ ଟିମ୍, ଟେମ୍ପଲ ଆଡମିନିଷ୍ଟ୍ରେସନ, ଆମେ ସମସ୍ତେ ଆମିକସ୍ କୁରି ଆଉ ଆମର ଯେଉଁ MC ସେବାୟତ ମେମ୍ବର୍ସ ମାନେ, ଚିଫ୍ ଆଡମିନିଷ୍ଟ୍ରେସନ ଜଏଣ୍ଟଲି ବସିଥିଲୁ। ଡ୍ରଇଂ ଡିଜାଇନ୍ ଯେଉଁଟା ଆସିଛି, ସେଇଟାର ମେଥୋଡୋଲୋଜି ଏକ୍ଜିକ୍ୟୁସନ୍ କେମିତି ହେବ, ଷ୍ଟେଜିଂ ଆରେଞ୍ଜମେଣ୍ଟ କେମିତି କରିବା, ସୋ that ଆମର ରିଚୁଆଲ୍ ଯେମିତି ଡିଷ୍ଟର୍ବ ହେବନି। କାରଣ ସେଣ୍ଟ୍ରାଲ ଯେଉଁ ଚାରିଟା କଲମ ଅଛି, ପହଣ୍ଡ ଭୋଗ ସମୟରେ ଯେମିତି ଡିଷ୍ଟର୍ବାନ୍ସ ହେବନି, ଭିଜନରେ ପ୍ରୋବ୍ଲେମ୍ ହେବନି, କେଉଁଠି ଟେମ୍ପୋରାରୀ ଷ୍ଟେଜିଂ ହେବ, ପରମାନେଣ୍ଟ ଷ୍ଟେଜିଂ ହେବ। କାରଣ ଏମିତି ହୁଏତ ଜ୍ୟାକ୍ ଦେଇକରି ପୁରା ଲୋଡ଼ଟାକୁ ଟେମ୍ପୋରାରୀ କିଛି ସମୟ ରଖିବାକୁ ପଡ଼ିବ, ଏ ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ଇନସର୍ଟ କରିକିରି ରଟ୍ ଆଇରନ୍ ବିମ୍ କାଟିବା ପର୍ଯ୍ୟନ୍ତ। ସେଇ ଜିନିଷ ଗୁଡ଼ା ଡିଟେଲ୍ ଆଜି ଆମେ ବହୁତ ଡିସ୍କସନ୍ କରୁଛୁ, ତର୍ଜମା କରୁଛୁ ସେବାୟତମାନଙ୍କ ମେମ୍ବର ସହିତ। ଏବେ ଯେଉଁଠି ଟେମ୍ପୋରାରୀ ଆମେ ଷ୍ଟେଜିଂ କରିବୁ, ସେ ସ୍ପଟ୍କୁ ଏବେ ଯାଉଛୁ। ହୁଏତ ଆମେ ଫିଲ୍ କରୁଛୁ ରିଚୁଆଲ୍ ରିଲେଟେଡ୍ ଇସ୍ୟୁ ପାଇଁ ମାଇନର କିଛି ମଡ଼ିଫିକେସନ୍ ଟେମ୍ପୋରାରୀ ଷ୍ଟେଜିଂରେ ହୁଏତ କରିବାକୁ ପଡ଼େ। ତା ଛଡ଼ା ଆମେ ଚାହୁଁଛୁ କ୍ରାଉଡ୍ ମ୍ୟାନେଜମେଣ୍ଟ, ମାନେ ପିଲିଗ୍ରିମ୍ ମାନେ ଆମେ ଯେମିତି ରେଗୁଲାର ଯାଉଥିବେ, ଦର୍ଶନ ହେଉଥିବେ, ସେଇଥିରେ ଯେମିତି ବ୍ୟାହତ ନ ହଉ। କିନ୍ତୁ ଏଇ ୱାର୍କଟା ଷ୍ଟ୍ରକ୍ଚରାଲି ଏତେ କମ୍ପ୍ଲେକ୍ସ, ଆମେ ଯେଉଁ ଲୋଡ୍ ଟ୍ରାନ୍ସଫର କରିବୁ, ରଟ୍ ଆଣ୍ଡ ବିମ୍ କାଟିକି କାଢ଼ିବୁ, ଗ୍ରାନାଇଟ୍ ଟପ୍ ଲେୟର ବି ଡ୍ୟାମେଜ୍ ହେବ, ତାକୁ ରିପ୍ଲେସ୍ କରିବୁ। ସେଥିପାଇଁ ମାଇକ୍ରୋ ପ୍ଲାନ୍ କରିବା ଆଗରୁ, ଇଚ୍ ମେଟେରିଆଲ ମୋବିଲାଇଜେସନ୍ କରିବା ପୂର୍ବରୁ ଆମେ ଟିକେ ତନ୍ନ ତନ୍ନ କରି ଡିଟେଲ୍ ଦେଖୁଛୁ। ଆଉ କ'ଣ ଏ ଡିଜାଇନର ଫର୍ଦର ଅଲ୍ଟରନେଟିଭ୍ ଚେଞ୍ଜେସ୍ ହେଇପାରେ, ସେ ପସିବିଲିଟି ବି ଏକ୍ଜାମିନ୍ କରୁଛୁ, ସୋ that ଆମେ ହାଇକୋର୍ଟକୁ ଯେଉଁଟା କହିଛୁ 4 ମାସ ଭିତରେ କାମ ସାରିବୁ, ସେଇଟା ତ ଆମେ କରିବାକୁ ପଡ଼ିବ। ଆଟଲିଷ୍ଟ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମକୁ ସେ ଏରିଆ ଛାଡ଼ିବାକୁ ପଡ଼ିବ ଷ୍ଟ୍ରକ୍ଚରାଲି ସେଭ୍ କରିକି। That is our target one.
ବିମ୍ଟାକୁ ପୁରା ରିମୁଭ୍ କରାଯାଇକି ଲଗା?
ଯେମିତି ଆମେ ଗୁଣ୍ଡିଚାରେ କରିଥିଲୁ, ରଟ୍ ଆଇରନ୍ ବିମ୍ ରିମୁଭ୍ କରିକିରି ଷ୍ଟେନଲେସ୍ ହଲୋ ବକ୍ସ ବିମ୍ ଦେଇଥିଲୁ, ମୋର ହେଲେ ସେମିତି ସ୍କିମ୍ ଆସିଛି, ସେମିତି ସ୍କିମ୍ ଆସିଛି। ସେ ସ୍କିମ୍ କରିବା ପାଇଁ ଗୁଣ୍ଡିଚାରେ ଯେହେତୁ ହିଣ୍ଡରାନ୍ସ ନଥିଲା, ଆମେ ପରମାନେଣ୍ଟ ସପୋର୍ଟ, ଟେମ୍ପୋରାରୀ ସପୋର୍ଟ ବହୁତ ଦେଇଥିଲୁ। କାରଣ ଏଣ୍ଟାୟାର ଲୋଡ଼ଟାକୁ ଟେମ୍ପୋରାରୀ ରଖିବାକୁ ପଡ଼ିବ, ତ ପାଇଲନ୍ ଆଉ ଜ୍ୟାକ୍ ଲଗେଇବାକୁ ପଡ଼ିବ। ତେଣୁ ସେଇ ଯେଉଁ ଏରିଆ ଆମେ ଏନକ୍ରୋଚ୍ କରିବୁ, ସେଇଟା ରିଚୁଆଲରେ କେମିତି ଡିଷ୍ଟର୍ବିଂ ହେବନି, ଦରକାର ହେଲେ ସେଥିପାଇଁ minor changes in design scheme, methodology, staging ଆମେ କରିବୁ। ତ ସେଇଟା ପ୍ରାୟ ମୋରଲେସ୍ ଆମେ ଏବେ ଆଲୋଚନା କରୁଛୁ। ମେ ବି ନେକ୍ସଟ ୱିକ୍ରେ ଆଉ ଥରେ ଗୋଟେ ଫାଇନାଲ୍ ଆଲୋଚନା କଲା ପରେ, ମେ ବି ଆଜି ଯେଉଁ MC member ମାନେ କହୁଥିଲେ, ହୁଏତ ଛତିଶା ନିଯୋଗରେ ସେମାନେ ଆଲୋଚନା ପରେ ନୂଆ ବର୍ଷରୁ ରେଗୁଲାର କାମ ଚାଲିବ। ତା ଛଡ଼ା ଆନ୍ସିଲାରୀ ୱାର୍କ ଗୁଡ଼ା ଚାଲିଛି, ଯେମିତି ଡିପ୍ଲାଷ୍ଟରିଂ କାମ କରିବା, ଜଏଣ୍ଟ ସିଲିଂ, ଗ୍ରାଉଟିଂ, ଯେଉଁଟା ତାଙ୍କର conventional conservation, they have started doing that. ସେଥିରେ କୌଣସି ହିଣ୍ଡରାନ୍ସ ନାହିଁ। ତେଣୁ ଏଇଟା ଗୋଟେ ଜଏଣ୍ଟ ଟିମ୍ ଭାବେ କାମ ହେଉଛି। ଆଜି ବି ଏଜେନ୍ସି ଯିଏ କରିବେ, ଯିଏ ଗୁଣ୍ଡିଚା ମନ୍ଦିର କରିଥିଲେ ଜ୍ଞାନ ମହାନ୍ତି, ତାଙ୍କର ଆମେ ଡିସ୍କସ୍ କରୁଛୁ ଇନ୍ ଡିଟେଲ୍ସ। ତ ସେଇଟା ପ୍ରାୟ ମୋରଲେସ୍ ମେଥୋଡୋଲୋଜି ଫ୍ରିଜ୍ ହେଇଯାଇଛି, ଖାଲି ତାକୁ ଫାଇନ୍ ଟ୍ୟୁନ୍ କରୁଛୁ। ଆଉ କ'ଣ ଅଦର ଅଲ୍ଟରନେଟିଭ୍ ଅଛି, ହୁଏତ ସବୁ ଗୁଡ଼ାକୁ ଆଟେଣ୍ଡ କରିବାକୁ ପଡ଼ିବ in addition to this two, ସେ ଗୋଟେ ପସିବିଲିଟି ଆସୁଛି। ତ ସେଇଟା କେମିତି ଆମେ କରିବା, ସେଇ ସବୁ ଗୁଡ଼ା।
ଆଜି ଆମେ ନାଟମଣ୍ଡପର ଟେକ୍ନିକାଲ ବିଷୟରେ ଡିସ୍କସନ୍ କରିଥିଲୁ ଏବଂ ସମସ୍ତେ ପ୍ରେଜେଣ୍ଟ ଥିଲେ, ଏଏସ୍ଆଇର ପ୍ରେଜେଣ୍ଟ ଥିଲେ, ତାଙ୍କର ଯିଏ କାମ କରିବ ସେ ବି ପ୍ରେଜେଣ୍ଟ ଥିଲେ, ଆମର ପାଲ ବାବୁ ଯିଏ ଇଞ୍ଜିନିୟରିଂ ଚିଫ୍ OSD ହେଇକି ଅଛନ୍ତି ସେ ବି ଥିଲେ। ମେଥୋଡୋଲୋଜିଟା ଡିସ୍କସନ୍ ଚାଲିଛି, କେମିତି ହେବ, କେମିତି ଚଞ୍ଚଳ ହେବ, କେତେ ସମୟ ଲାଗିବ, ଡିଜାଇନଟା କେମିତି ଠିକ୍ ହେବ ଏବଂ କମ୍ ସମୟ ଭିତରେ ହେବ, ଭଲ ହେବ, ଏ ବିଷୟରେ ଡିସ୍କସନ୍ ଚାଲିଛି। ଏଇଟା ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ। ଆପଣ ଏବେ ଯାଉଛୁ ଆମେ ସାଇଟ୍କି ଦେଖିବା ପାଇଁ, ସାଇଟ୍ରେ ପୁଣି ଦେଖିବୁ, ପୁଣି ଦେଖିକିରି ଆସିଲା ପରେ ଆଉ ଦିନେ ବସିକିରି ଆମେ ଫାଇନାଲ୍ କରିବୁ। ଏଏସ୍ଆଇ ତାଙ୍କ ତରଫରୁ ସେମାନେ ଗୋଟେ ଡ୍ରଇଂ ଡିଜାଇନ୍ ଡିଟେଲ୍ସ ଦେଇଛନ୍ତି ଏବଂ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭିତରେ ଆଲୋଚନା ଚାଲିଛି ଏବଂ ଆମେ ଯେଉଁ ପ୍ରକାର ସଜେସନ୍ କହୁଛୁ ବା ପାଲବାବୁ ଯେଉଁ ପ୍ରକାର ସଜେସନ୍ କହୁଛନ୍ତି, ସେମାନେ ଯାହା ଦେଇଛନ୍ତି ତାରି ବିଷୟରେ ଏବଂ ଯିଏ କାମ କରିବେ ମହାନ୍ତି ବାବୁ ସେ ବି ଅଛନ୍ତି। ତେଣୁ କେମିତି ଠିକ୍ରେ ହେବ, ଟେକ୍ନିକାଲି କେମିତି କମ୍ ସମୟ ଭିତରେ ହେବ, ଭଲ କାମ ହେବ, ସେ ବିଷୟରେ ଡିସ୍କସନ୍ ଚାଲିଛି।
ଡାଇଗ୍ରାମ ଆପ୍ରୁଭାଲ ହେଇଗଲାଣି କି?
ନାଇଁ, ଏପର୍ଯ୍ୟନ୍ତ ଡାଇଗ୍ରାମ ସେମାନେ କରିକି ଦେଇଛନ୍ତି, ସେଇଟାକୁ ଆମେ ଏକ୍ଜାମିନ୍ କରୁଛୁ। ସେଇଟା ଠିକ୍ କରିବୁ ନା ତାର ଅଲ୍ଟରନେଟିଭ୍ କ'ଣ କରିହେବ, ସେଇଟା ଦେଖିକିରି ଫାଇନାଲ୍ କରିବୁ।
ହାଇକୋର୍ଟରେ ଆପଣ ଯାହା ଜଣେଇଥିଲେ SS box frame କଥା, SS box frame.
ସେଇ ଜିନିଷଟା ଦେଇଛନ୍ତି ଏଏସ୍ଆଇ, ଯେଉଁ SS ବିମ୍ଟା ଦେଇଛନ୍ତି, ସେଇଟା ଠିକ୍ ଅଛି ନା ନାହିଁ, ସେଇଟା କରିବାକୁ ଠିକ୍ ହେବ କି ନାହିଁ, ସେଇ ବିଷୟରେ ଆଲୋଚନା ଚାଲିଛି।
ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହେଇପାରିନି?
ଚୂଡ଼ାନ୍ତ ଆମେ ଯାଉଛୁ ସାଇଟ୍କି, ସାଇଟ୍ରେ ଦେଖିବୁ, ଆଉ ଦିନେ ମିଟିଂ କଲା ପରେ ଚୂଡ଼ାନ୍ତ କରିବୁ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।